ଆଜି ଆମେ ବିହାରୀ ଷ୍ଟାଇଲରେ ଏଇ ମାଛର କାଲିଆ ବନେଇବା। ଏଇ ମାଛ ଥରେ ଖାଇଲେ ନା ଆପଣ ମଟନକୁ ବି ଖାଇବା ଭୁଲିଯିବେ, କାହିଁକିନା ମଟନଠୁ ଏଇ ମାଛର ଟେଷ୍ଟ ଏତେ ଜବରଦସ୍ତ ଆସିବ। ଆପଣ ଥରେ ଖାଲି ବନେଇକି ଖାଆନ୍ତୁ, ତାର ବାସ୍ନାରେ ଆପଣ ଦୁଇ ଥାଳି ଭାତ ଖାଇଦେବେ। ବଡ଼ ବଡ଼ ହୋଟେଲରେ ଯେମିତି ବନାନ୍ତି, ତାର ସବୁ ସିକ୍ରେଟ ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିଛି। ଘରେ ଥିବା ସାମଗ୍ରୀରେ ଆମେ ବଡ଼ ବଡ଼ ହୋଟେଲ ଢାବା ଷ୍ଟାଇଲରେ ଏଇ ମାଛ କାଲିଆ ବନେଇ ପାରିବା। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଫେସବୁକ୍ ପେଜରେ ଯଦି ଦେଖୁଥିବେ, ଫଲୋ କରିବେ। ତ ଚାଲନ୍ତୁ, ଆଜିର ଏଇ ମାଛର କାଲିଆ ରେସିପି ଷ୍ଟାର୍ଟ କରିବା। ମାଛ କାଲିଆ ବନେଇବା ପାଇଁ ଆମେ ଏଇଠି ମାଛ ନେଇଛନ୍ତି। ଏଇ ମାଛ ଟିକେ ଡିଫରେଣ୍ଟ ଅଛି, ଯେଉଁଟାକି ବଡ଼ ବଡ଼ ସାଇଜରେ ଆସେ, ଯେଉଁଟାକି ତାକୁ କତଲା ମାଛ କହନ୍ତି। ତାର ଓଜନ ପ୍ରାୟ ଅଧିକ ଥାଏ, ସେଥିପାଇଁ ଏମିତି ବଡ଼ ବଡ଼ ପିସେସରେ କଟା ହେଇଛି। ଆଉ ତାର କଣ୍ଟା ବେଶୀ ନଥାଏ। ଯେମିତିକି ମଟନ ଚିକେନର ଯେମିତି ଥାଏ ମାଂସ ଜିନିଷଟା, ସେମିତି ଏଇ ମାଛର ମାଂସ ଜିନିଷଟା ଥାଏ। ତ ସେମିତି ମାଂସିଆ ମାଛ ବି କୁହାଯାଏ। ତ ସେଥିପାଇଁ ଏଇ ମାଛ ମୁଁ ନେଇଛି। ମାଛକୁ ଭଲସେ ପରିଷ୍କାର କରିକି ଧୋଇବେ। ଯେତେ ଧୋଇବେ ସେତେ ମାଛର ଟେଷ୍ଟ ବଢ଼ିବ। ମାଛକୁ ଧୋଇ ସାରିଲା ପରେ ସେଥିରେ ଆମେ 2 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଠି ଆଡ଼୍ କରିଛି। ସେଥିରେ 2ରୁ 3 ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରିଛି। ତେଲ ନିହାତି ଆଡ଼୍ କରିବେ, ତାର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଆସେ। ତା ସହିତ ଆମେ ହାଫ୍ ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରିଛନ୍ତି। ଏଇଟା ଅପସନାଲ ଅଛି। ଆମେ କର୍ଣ୍ଣଫ୍ଲୋର ଏଇଥିପାଇଁ ଆଡ଼୍ କରିଛନ୍ତି, ଯେହେତୁ ଆମେ ଭାଜିଲା ବେଳେ ମାଛ ପ୍ରାୟ ସମସ୍ତଙ୍କର ଭାଙ୍ଗିଯାଏ, ସେଥିପାଇଁ କର୍ଣ୍ଣଫ୍ଲୋରଟା ଆଡ଼୍ କରିବେ। ତାର ଗୋଟେ ଜଷ୍ଟ ପତଳା କୋଟିଂଟା ରହିବା ଦରକାର, ଯେଉଁଥିପାଇଁ ମାଛ ଭାଙ୍ଗିବନି। ତା ସହିତ ଭଜା ମାଛ ଆପଣ ଯେତେ ସମୟ ରଖିବେ, କ୍ରିସ୍ପି ହେଇକି ରହିବ। ତାପରେ ଆମେ ଲେମ୍ବୁ ରସ ଆଡ଼୍ କରିଛନ୍ତି, ଯେଉଁଥିପାଇଁ କି ମାଛର କଞ୍ଚା ସ୍ମେଲ୍ ରହିବନି। ତା ସହିତ ଧଣିଆ ପତ୍ର ଅଳ୍ପ କିଛି ଆଉ ଗୋଟେ ଚାମଚ ବଟା ମସଲା। ସେଇ ମସଲାଟା ଆପଣ ଭିଡ଼ିଓରେ ଏଣ୍ଡରେ ଦେଖିବାକୁ ପାଇବେ। ତ ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା। ଏଇ ମାଛ ଦେଖିବାକୁ ଭାକୁର ମାଛ ଭଳି, କିନ୍ତୁ ବହୁତ ବଡ଼ ବଡ଼ ସାଇଜରେ ଆସିଥାଏ, ଯେଉଁଟାକି ତାକୁ କାତଲା ମାଛ କୁହାଯାଏ। ତ ସେଥିପାଇଁ ଆପଣ ଏଇଭଳି ଭାବରେ ମାଛ ଯଦି ଆଣୁଛନ୍ତି, ତାହେଲେ ଏଇଭଳି ଭାବରେ ବନେଇବେ। ତ ଏଇଠି ମାଛ ମ୍ୟାରିନେଟ୍ ସରିଗଲା। ତ ଏଇଠି ଆମେ ମାଛ ଭାଜିବା ପାଇଁ ଆମେ ଗୋଟେ ଫ୍ରାଏ ପାନ୍ ନେଇଛନ୍ତି। ତ ତେଲ ସେଥିରେ ଆଡ଼୍ କରିଛନ୍ତି, ସୋରିଷ ତେଲ ମୁଁ ଆଡ଼୍ କରିଛି। ମାଛ ଭାଜିଲା ବେଳେ ଆପଣ ସୋରିଷ ତେଲରେ ବନେଇବେ ନା, ତାର ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ଗରମ ହେଇସାରିଲା ପରେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ସେଥିରେ ଆଡ଼୍ କରିବା। ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ଧୀରେ ଧୀରେ ମାଛକୁ ଓଲଟେଇ ନେବା। ଦୁଇ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆପଣ ଜାଣିବେ ମାଛ ଆମର ପରଫେକ୍ଟ ଆମର ଭାଜି ଯାଇଛି। ତ ଆପଣ କ୍ରିସ୍ପି ଭଳି ଆପଣ ମାଛ ଭାଜିବେ, ଦେଖିବେ ବହୁତ ସମୟ ମାଛ ରହିବ ଆଉ ତରକାରୀ ଯେତେବେଳେ ବନେଇବେ ମାଛ ଭାଙ୍ଗିବନି କିମ୍ବା ଘାଣ୍ଟିବନି। ଯଦି ମାଛକୁ ଆପଣ ଟିକେ ନରମ କରିକି ଭାଜିବେ, ତାହେଲେ ଆପଣ ଯେତେବେଳେ ତରକାରୀ ବନେଇବେ ମାଛ ବେଶୀ ଘାଣ୍ଟିଯିବ କିମ୍ବା ଭାଙ୍ଗିଯିବ। ତ ସେଥିପାଇଁ ଆପଣ ଯେତେବେଳେ ତରକାରୀ ବନାଉଛନ୍ତି, ମାଛକୁ ଟିକେ କ୍ରିସ୍ପି ଭଳି ଆପଣ ଭାଜିବେ। ଏଇଭଳି ଭାବରେ ଦୁଇ ପଟ ସାଇଡ୍ ମୁଁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିଛି। ଏଇଠି ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କ୍ରିସ୍ପି ଭଳି ବନିଛି। ଆଉ ଯେହେତୁ ଆମେ କର୍ଣ୍ଣଫ୍ଲୋର ଆଡ଼୍ କରିଥିଲେ, ତ ମାଛ ଜମା ବି ମାନେ ଭାଙ୍ଗିବନି କି ପରସ୍ପରକୁ ଲାଗିବନି। ଏଇଭଳି ଭାବରେ ଆପଣ ଟ୍ରାଏ କରିବେ। ଯଦି ଆପଣଙ୍କର ମାଛ ଭାଜିଲା ବେଳେ ଯଦି ମାଛ ଭାଙ୍ଗି ଯାଉଥିବ, ସେଥିପାଇଁ ଆପଣ ଏଇ ଟିପ୍ସକୁ ମଧ୍ୟ ଫଲୋ କରିପାରିବେ। ତ ଏବେ ଆମେ ସବୁ ଭଜା ମାଛକୁ ଗୋଟେ ପ୍ଲେଟକୁ କାଢ଼ି ଆଣିବା। ଆଉ ବଳକା ଯେଉଁ ମ୍ୟାରିନେଟ୍ କରିଥିବା ମାଛ ରହିଛି, ତାକୁ ମଧ୍ୟ ସେମ୍ ପ୍ରୋସେସରେ ଆମେ ଭାଜିକି ପ୍ଲେଟକୁ ସବୁ ମାଛକୁ କାଢ଼ି ଆଣିବା। ମାଛ ବନେଇବା ପାଇଁ ଆମେ ଏଇଠି ପ୍ରଥମେ ମସଲା ବନେଇବା। ଏଇଠି ଆମେ ଛୋଟ ବ୍ଲେଣ୍ଡିଂ ଜାରଟେ ନେଇଛନ୍ତି। ମୁଁ ଏଇଠି ଗୋଟେ ବଡ଼ ସାଇଜର ପିଆଜ ଆଉ ଗୋଟେ ଛୋଟ ସାଇଜର ପିଆଜ, ଗୋଟେ କଞ୍ଚା ଲଙ୍କା ସହିତ ମୁଁ ଏଇଠି ପିଆଜକୁ ପେଷ୍ଟ ବନେଇ ନେଇଛି। ଏଇଠି ପିଆଜ କଞ୍ଚା ଲଙ୍କା ପେଷ୍ଟକୁ ଆମେ ଗୋଟେ ବାଉଲରେ ଆମେ ଟ୍ରାନ୍ସଫର କରିକି ତାକୁ ସାଇଡରେ ରଖିବା। ପୁଣି ଆମେ ଆଉ ଗୋଟେ ମସଲା ବନେଇବା ପାଇଁ ସେମ୍ ବ୍ଲେଣ୍ଡିଂ ଜାର ମୁଁ ନେଇଛି। ଏଇଠି ଆମେ 2 ଇଞ୍ଚ ଅଦା ନେଇଛି। ତା ସହିତ ମୁଁ ଗୋଟେ ରସୁଣକୁ ଛଡ଼େଇକି ତାର ସବୁ ପାଖୁଡ଼ାକୁ ନେଇଯାଇଛି। ତା ସହିତ ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ। ଏଇଠି ଆମେ ଗୋଟେ ଚାମଚ ପାଖାପାଖି ଜିରା ମୁଁ ନେଇଛି। ତା ସହିତ ଆମେ ଗୋଟେ ଚାମଚ ଗୋଟା ଧଣିଆ ମଧ୍ୟ ଏଇଠି ଆଡ଼୍ କରିଛି। ହାଫ୍ ଚାମଚ ମୁଁ ନେଇଛି ଗୋଲମରିଚ। ତା ସହିତ ଆପଣ ଗୋଟେ ସିକ୍ରେଟ ଜିନିଷ ଏଇଟା ଆଡ଼୍ କରିବେ, ଦେଖିବେ ମସଲାର ଟେଷ୍ଟ ନା ଡବଲ ଆସିଯିବ। ଏଇଠି ମୁଁ 2ରୁ 3 ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରିଛି। ହାଫ୍ କପ୍ ପାଣି ଦେଇକି ଆମେ ମସଲାକୁ ଭଲସେ ଏଇଠି ବାଟି ଆଣିବା। ଏବେ ଏଇ ମସଲା ପେଷ୍ଟକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର କରିକି ତାକୁ ସାଇଡ଼ରେ ରଖିବା। ଆପଣ ସୋରିଷ ତେଲ ଆଡ଼୍ କରିକି ଥରେ ଏଇ ମସଲା ବନେଇକି ଥରେ ମାଛ ବନାନ୍ତୁ, ତାପରେ ଆପଣ ଜାଣିବେ ମାଛର ଟେଷ୍ଟ କେମିତି ଆସିବ। ଏବେ ଆମେ ସେମ୍ ବ୍ଲେଣ୍ଡିଂ ଜାରରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ରେ ଟମାଟୋ ନେଇଛି। ତାକୁ ମଧ୍ୟ ଆମେ ଭଲସେ ପେଷ୍ଟ ବନେଇ ନେଇଛନ୍ତି କିମ୍ବା ଆପଣ ଟମାଟୋ ପ୍ୟୁରି ମଧ୍ୟ କହିପାରିବେ। ତ ଏବେ ଆମେ ଟମାଟୋ ପ୍ୟୁରିକୁ ସାଇଡ଼ରେ ରଖିବା। ଏଇଠି ଆମେ ମାଛ ବନେଇବା ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ସରୁ ସରୁ ପିସେସରେ କାଟିକି ତାକୁ।
ତାକୁ 2 ଚାମଚ ତେଲରେ ମୁଁ ଏମିତି ଭାଜିକି ରଖିଦେଲି। ଏବେ ଆମେ ସେମ୍ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ମୁଁ ଆଡ଼୍ କରିଛି। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ସବୁ ପ୍ରକାରର ଗୋଟା ମସଲା ସେଥିରେ ଛୁଙ୍କ ଲଗେଇବା, ଯେମିତିକି ଜିରା, ଡାଲଚିନି, ଅଳେଇଚ, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତା ସହିତ ତେଜପତ୍ର। ଗୋଟା ମସଲା ଭଲସେ ଛୁଙ୍କ ହେଇସାରିଲା ପରେ ଏଇଠି ଆମେ ଗୋଟେ ଛୋଟ ପିଆଜକୁ ମୁଁ ଏମିତି କାଟିକି ସେଥିରେ ଆଡ଼୍ କରିଛି। ତ ପ୍ରଥମେ ଆମେ ପିଆଜକୁ ପେଷ୍ଟ ବନେଇକି ରଖିଛନ୍ତି। ତ ଏଇଠି ଗୋଟେ ଛୋଟ ପିଆଜକୁ ମୁଁ ଏମିତି କାଟିକି ଆଡ଼୍ କରିଛି। ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲେ ସେଥିରେ ଗୋଟେ ଚାମଚ ଆମେ ରେଡ୍ ଚିଲି ପାଉଡର ଆଡ଼୍ କରିଛନ୍ତି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ମୁଁ ଏଇଠି ରାଗ ବାଲା ରେଡ୍ ଚିଲି ପାଉଡର ଆଡ଼୍ କରିନି, ଏଇଟା କଲର୍ ବାଲା ଆଡ଼୍ କରିଛି। ଆପଣ ଯଦି ରାଗ ଖାଉଥିବେ, ତାହେଲେ ଆପଣ ରାଗ ବାଲା ରେଡ୍ ଚିଲି ପାଉଡର ମଧ୍ୟ ଆଡ଼୍ କରିପାରିବେ। ଏଇଠି ଆମେ ଭଲସେ ମିକ୍ସ କରିସାରିଲା ପରେ ଆମେ ଯେଉଁ ପିଆଜର ପେଷ୍ଟ ବାଟିକି ରଖିଥିଲେ, ତାକୁ ଏବେ ଆମେ ପ୍ରଥମେ ଆଡ଼୍ କରିବା। ପିଆଜର ପେଷ୍ଟ ଆଡ଼୍ କରିସାରିଲା ପରେ ଭଲସେ ମସଲାକୁ କଷିବା। ପିଆଜ ମସଲା ଯଦି ଟିକେ କଞ୍ଚା ରହିବ, ତାହେଲେ ତରକାରୀର ଟେଷ୍ଟ ଅଲଗା ଆସିବ। ସେଥିପାଇଁ ଆପଣ ଧ୍ୟାନ ରଖିକି ପିଆଜର ମସଲାକୁ ଭଲସେ କଷିବେ। ଦେଖିବେ ତାର କଲର୍ ବି ଚେଞ୍ଜ ହେଇ ଆସିବ। ଏଇଠି ଆମେ ଆଡ଼୍ କରିବା ଯେଉଁ ଆମେ ଅଦା, ରସୁଣ, ସୋରିଷ ମସଲାକୁ ପେଷ୍ଟ କରିଥିଲେ, ତ ସେଇ ମସଲାକୁ ଏଇଠି ଆଡ଼୍ କରିବା। ମସଲା ଆଡ଼୍ କରିସାରିଲା ପରେ ସେଥିରେ ଆମେ ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ମସଲାକୁ ଆମେ ଭଲସେ କଷିବା। ଗ୍ୟାସର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିବେ। ଧ୍ୟାନ ରଖିବେ ମସଲା ଯେମିତି ପୋଡ଼ି ନଯାଏ। ତ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଦେଖିବେ ମସଲା ଶୁଖିଲା ହେଇ ଆସିବ ଆଉ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଏବେ ଆମର ମସଲା ଭଲସେ କଷି ହେଇସାରିଲାଣି। ମସଲାକୁ ଯେତେ କଷିବେ, ସେତେ ତରକାରୀର ଟେଷ୍ଟ ସେତେ ବଢ଼ିଥାଏ। ତ ଏଇଭଳି ଭାବରେ ମସଲାକୁ କଷି ସାରିଲା ପରେ ଆମେ ଏଇଠି ଟମାଟୋ ପିଉରି ଯେଉଁ ବାଟିକି ରଖିଥିଲେ, ଟମାଟୋକୁ ଆଡ଼୍ କରିବା। ଆପଣ ଯଦି ଚାହିଁବେ, ଟମାଟୋକୁ କାଟିକି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଟମାଟୋକୁ ଟିକେ ବାଟିକି ଆଡ଼୍ କଲେ ନା ତାର ଟେଷ୍ଟ ଟିକେ ଅଲଗା ଆସେ ଆଉ ତାର ଗ୍ରେଭିର ଟେକ୍ସଚର ଟିକେ ଅଲଗା ଆସିବ। ଏବେ ଆମେ ଟମାଟୋ ପ୍ୟୁରି ସହିତ ଭଲସେ ମସଲାକୁ ଏଇଠି କଷି ନେବା। ମସଲାକୁ ଭଲ ଭାବରେ କଷିବେ, ଏଥିରେ ବିଲକୁଲ ପାଣି ବି ଦେବେନି। ଗ୍ୟାସର ଫ୍ଲେମ୍କୁ ସ୍ଲୋ ରଖିକି ମସଲା କଷିବେ। ଯେତେବେଳେ ମସଲା କଷା ହେଇଯିବ, ତାର ଗୋଟେ ବାସ୍ନା ବହୁତ ବଢ଼ିଆ ଆସିବ, ଆପଣ ଦେଖିକି ଜାଣିପାରୁଥିବେ। ଏଇଠି ମସଲା ଆମର କଷି ସାରିଲା ପରେ ଆମେ ଗୋଟେ ଚାମଚ ଧନିଆ ପାଉଡର, ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣ ଆଡ଼୍ କରିଛନ୍ତି। ଗୋଟେ ଚାମଚ ମୁଁ ଏଇଠି ଫିସ୍ ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏଇଠି ମସଲାର କ୍ୱାଣ୍ଟିଟି ଟିକେ ଅଧିକ ଲାଗୁଥିବ, ତ ଏଇ ମସଲାକୁ ମୁଁ ଅଳ୍ପ କିଛି କାଢ଼ିକି ରଖିବି ଅଲଗା, ଯୋଉଟାକି ଅଲଗା ରେସିପିରେ ୟୁଜ୍ କରିବା ପାଇଁ। ତ ଅଳ୍ପ ଆମେ ମସଲା ୟୁଜ୍ କରିବା। ତ ଏଇଭଳି ଭାବରେ ଆପଣ ଯଦି ଅଲଗା ରେସିପି କିଛି ବନଉଥିବେ, ଏଇଭଳି ଭାବରେ ମସଲା କଷିକି ଅଳ୍ପ କିଛି କାଢ଼ି ନେବେ। ନହେଲେ ସେଇ ମସଲାକୁ କାଢ଼ିକି ଆପଣ ଫ୍ରିଜରରେ ରଖିଦେବେ। ପୁଣି ଯେତେବେଳେ ମାଛ କିମ୍ବା ଯେକୌଣସି ତରକାରୀ ବନେଇବେ, ସେଇ ମସଲାକୁ ମଧ୍ୟ ୟୁଜ୍ କରିପାରିବେ। ଏଇଭଳି ଭାବରେ ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷେଇ ହେଇଯାଇଛି। ଆପଣ ଏଇଠି କଲରରୁ ଦେଖିକି ବି ଜାଣିପାରୁଥିବେ। ତ ଏବେ ଆମେ ଏଇଠି ଆଡ଼୍ କରିବା ଗରମ ପାଣି। ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି। ଥଣ୍ଡା ପାଣି ଆଡ଼୍ କଲେ ନା ତାର କୁକିଂ ପ୍ରୋସେସଟା ମାନେ ବନ୍ଦ ହେଇଯାଏ, ଯେଉଁଥିପାଇଁ କି ଗ୍ରେଭି ଫୁଟିବା ପାଇଁ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଆପଣ ଗରମ ପାଣି ଆଡ଼୍ କରିବେ, କୁକିଂ ପ୍ରୋସେସ୍ ବନ୍ଦ ହେବନି ଆଉ ଗ୍ରେଭି ବି ଜଲ୍ଦି ଫୁଟିବ ଆଉ ତରକାରୀର ଟେଷ୍ଟଟା ବି ଭଲ ଆସିବ। ଗ୍ରେଭି କିଛି ସମୟ ଫୁଟି ସାରିଲା ପରେ ଏଇଠି ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ପ୍ରଥମେ ଆଡ଼୍ କରିବା। ତାପରେ ଆମେ ଏଇଠି ଭଜା ମାଛ ଏଇଠି ଆଡ଼୍ କରିବା। ଆପଣ ଯେତିକି ମାଛ ଏଇଠି ଆଡ଼୍ କରିବା କଥା କରିବେ। ଆଉ ଆଳୁ ତ ପ୍ରଥମେ ଆମେ ଭାଜିଲା ବେଳେ ସିଝେଇ ଦେଇଥିଲେ, ଯୋଉଟାକି ଆଉ ତାକୁ ବେଶୀ ସିଝିବାକୁ ପଡ଼ିବନି। ତ ଏଇଠି ଆମେ ଲାଷ୍ଟରେ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିବା, ଯେହେତୁ ତରକାରୀର ଟେଷ୍ଟ ଟିକେ ଭଲ ଆସିବ ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଆସିବ। ମାଛ ଆଉ ଗ୍ରେଭି ସହିତ ଭଲସେ ମିକ୍ସ କରିସାରିଲା ପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଫୁଟିବା ପାଇଁ। ଏଇଠି ଆମେ ହାଫ୍ ଚାମଚ ଚିନି ଆଡ଼୍ କରିଛନ୍ତି, ହାଫ୍ ଚାମଚ ଏଇଠି ଗରମ ମସଲା ଆଡ଼୍ କରିଛନ୍ତି। ଚିନି ଅପସନାଲ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ତାପରେ ଆମେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଛନ୍ତି। ଚିନି ଆପଣ ଯଦି ଆଡ଼୍ କରିବେ, ତରକାରୀର ଟେଷ୍ଟର ଟିକେ ବାଲାନ୍ସ ଆସିଯିବ। ଯେମିତି ହୋଟେଲ ଢାବାରେ ବନଉଛନ୍ତି, ପରଫେକ୍ଟ ଆମର ଟେଷ୍ଟ ଆସିବ। ଯଦି ଆପଣଙ୍କୁ ପସନ୍ଦ, ଆଡ଼୍ କରିବେ, ନହେଲେ ଚିନିକୁ ସ୍କିପ୍ କରିବେ। ଆଳୁକୁ ଭାଜିଲା ବେଳେ ପ୍ରଥମରୁ ଭଲସେ ସିଝେଇ ଦେବେ, ଯୋଉଥିପାଇଁ କି ଆପଣ ଗ୍ରେଭି ଫୁଟିଲା ବେଳେ ଆଉ କଭର କରିବାକୁ ପଡ଼ିବନି। ଯଦି ଆପଣ ଏଇଠି କଭର କରିଥାନ୍ତେ, ମାଛ ଗୁଡ଼ିକୁ ନରମ ହେଇଯାଇଥାନ୍ତା ଆଉ ଭାଙ୍ଗି ଯାଇଥାନ୍ତା। ତ ଏଇଭଳି ଭାବରେ ଦେଖନ୍ତୁ, ପରଫେକ୍ଟ ଆମର ମାଛ ଗୋଟା ଗୋଟା ରହିଛି ଆଉ କ୍ରିସ୍ପି ବି ରହିଛି, ଯେହେତୁ ଆମେ କର୍ଣ୍ଣଫ୍ଲୋର କୋଟିଂ ଦେଇକି ଭାଜିଥିଲେ। ତ ଏଇଭଳି ଭାବରେ ଆପଣ ଯଦି ଟିକେ କ୍ରିସ୍ପି କରିକି ଭାଜିବେ, ତ ଝୋଳରେ ଜମା ମାଛ ଘାଣ୍ଟିବନି ଆଉ ଏମିତି ଗୋଟା ଗୋଟା ହିଁ ରହିବ। ଏଇଭଳି ଭାବରେ ବଡ଼ ବଡ଼ ହୋଟେଲ ଢାବାରେ ବନାନ୍ତି, ଯୋଉଟାକି ଆମକୁ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏଇଭଳି ଭାବରେ ଆପଣ ଛୋଟ ଛୋଟ ଟିପ୍ସ ଆଉ ସିକ୍ରେଟକୁ ଫଲୋ କରିବେ, ଦେଖିବେ ଆପଣ ବି ବଡ଼ ବଡ଼ ଢାବା ଷ୍ଟାଇଲରେ ଘରେ ମଧ୍ୟ ଏଇଭଳି ଭାବରେ ମାଛ କାଲିଆ ବନେଇ ପାରିବେ। ଆପଣ ଏଇ ତରକାରୀର ବାସ୍ନାରେ ଆପଣ ଦୁଇ ଥାଳି ଭାତ ଖାଇଦେବେ, ଏତେ ଟେଷ୍ଟ ଜବରଦସ୍ତ ଆସିବ। ଆପଣ ଖାଲି ଥରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଆପଣ ସବୁବେଳେ ବନେଇବେ। ଆପଣମାନଙ୍କୁ ଯଦି ଆଜିର ଏଇ ମାଛ କାଲିଆର ରେସିପି ପସନ୍ଦ ଆସିଥିବ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।